ରାଜସ୍ଥାନର ଜୈସଲମେରରେ ପ୍ରାକ୍ ବଜେଟ୍ ବୈଠକ। 2025-26 ଆର୍ଥିକ ବର୍ଷର ବଜେଟ୍ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଛନ୍ତି। ବୈଠକରେ ଓଡ଼ିଶାର ଆଠଟି ଦାବି ରଖିଛନ୍ତି ମୋହନ ମାଝୀ। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ ଷ୍ଟେଟସ୍ ଫର୍ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ସ୍ୱତନ୍ତ୍ର ସହାୟତା ଦାବି କରିଥିଲେ। ସହରୀକରଣ ପାଇଁ ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସହରୀକରଣ ଜାତୀୟ ହାରଠାରୁ କମ୍ ରହିଛି। ସହରୀକରଣ ବଢ଼ାଇବାକୁ ଏକ ନୂଆ ଯୋଜନା ଲଞ୍ଚ କରିବାକୁ ଦାବି କରିଛନ୍ତି। ନୂଆ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ମଞ୍ଜୁର କରିବାକୁ ଦାବି ରଖିଛନ୍ତି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗୋପାଳପୁର ଓ ଝାରସୁଗୁଡ଼ାକୁ ନୂଆ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ କରିବାକୁ ଦାବି ରଖିଛନ୍ତି। ଓଡ଼ିଶାର ପୁଞ୍ଜିନିବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ କରିଡର, ଇଲେକ୍ଟ୍ରିକ୍ ଗ୍ରିଡ୍ ଓ ରେଲୱେ ଭିତ୍ତିଭୂମି ବୃଦ୍ଧି କରିବାକୁ ଦାବି ରଖିଛନ୍ତି। ଏହାସହ ପର୍ଯ୍ୟଟନର ବିକାଶ, ଜଳଜୀବନ ମିଶନରେ ପାଣ୍ଠି ବୃଦ୍ଧି କରାଯାଉ। ରାଜ୍ୟବାସୀ ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ଭିତ୍ତିଭୂମିରେ ଅଗ୍ରଗତି ଚାହାନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ର ବୃଦ୍ଧି କରିବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାକ୍ ବଜେଟ୍ ବୈଠକରେ ଗୋଆ, ହରିୟାଣା, ଜମ୍ମୁ କାଶ୍ମୀର ଓ ମେଘାଳୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ଯେଉଁ ପ୍ରାକ୍ ବଜେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି, ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ କ'ଣ ସବୁ ଦାବି ଉପସ୍ଥାପନ କରିଛନ୍ତି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଗତକାଲି ପ୍ରାକ୍ ବଜେଟ ଆଲୋଚନା ହେଇଥିଲା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ। ଏ ବଜେଟରେ, ଏଇ ଯୋଉ ଆଲୋଚନାରେ ଯୋଉ ବଜେଟ ଆସିବ, ସେଥିରେ ଓଡ଼ିଶାକୁ ସ୍ୱତନ୍ତ୍ର ସହାୟତା ଦେବା ପାଇଁ କେନ୍ଦ୍ର ନିକଟରେ ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସେଥିରେ ସେ ପାଞ୍ଚ ଛଅଟି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ଯେ ଯୋଉ ସହରୀକରଣ କଥା ଯଦି ଆପଣ ଦେଖିବେ, ଯୋଉ ଜାତୀୟ ହାର ରହିଛି ସେଥିରେ ପଛୁଆ ରହିଛି ଓଡ଼ିଶା। ତେଣୁ ଏ କ୍ଷେତ୍ରରେ ଏକ ନୂଆ ସ୍କିମ୍ ଘୋଷଣା କରିକି ଓଡ଼ିଶାରେ ବ୍ୟାପକ ସହରୀକରଣ ଲାଗି ପାଣ୍ଠି ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାବି ଜଣାଇଛନ୍ତି। ଆଉ ବିଶେଷ କରିକି ଗୋପାଳପୁର, ଝାରସୁଗୁଡ଼ା ଏଥିରେ ନୂଆ ଶିଳ୍ପ ଟାଉନସିପ ବିକାଶ କରିବା ଲାଗି ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ କେନ୍ଦ୍ରକୁ ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଅନେକ ବିକାଶର ସୁଯୋଗ ରହିଛି। ତେଣୁ ସେଥିପାଇଁ ପର୍ଯ୍ୟଟନ ପାଇଁ 10,000 କୋଟି ଟଙ୍କାର ସହାୟତା ଦାବି କରିଛନ୍ତି। ଆଉ ଆକାଂକ୍ଷୀ ଜିଲ୍ଲା ଯୋଉ ସବୁ ରହିଛି ଓଡ଼ିଶାର, ସେଥିରେ ଶିଳ୍ପ ଲାଗି କେମିତି ଶିଳ୍ପ ଅଭିବୃଦ୍ଧି ହେଇପାରିବ ତା ଉପରେ ମଧ୍ୟ ଦାବି ଜଣାଇଛନ୍ତି। ଆଉ ସେଥିରେ କିଛି ଜିଲ୍ଲାରେ, ଯେମିତି ଆପଣ ମୟୂରଭଞ୍ଜ, କେନ୍ଦୁଝର, ଏଗୁଡ଼ିକ ସବୁ ଆକାଂକ୍ଷା ଜିଲ୍ଲାରେ ଯୋଉ ରହିଛି ବାଦ ପଡିଛନ୍ତି, 11ଟି ବ୍ଲକ ବାଦ ପଡିଛନ୍ତି, ତ ତାଙ୍କୁ ସାମିଲ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ଆଉ ଏସବୁ କ୍ଷେତ୍ରରେ ଯଦି ଦେଖିବେ, ଗୋପାଳପୁରରେ ଲୁଣଖଳା ଆଉ ଝାରସୁଗୁଡ଼ାରେ ନୂଆ ଶିଳ୍ପ ଟାଉନସିପ ବିକାଶ କରିବା ପାଇଁ ମଧ୍ୟ ସେ ଦାବି ରଖିଛନ୍ତି। ତ ମୋଟାମୋଟି ଯଦି ଆପଣ ଦେଖିବେ, ସ୍ୱତନ୍ତ୍ର ସହାୟତା ଦେବା ସହିତ ଯେହେତୁ ଲୋକଙ୍କର ଆଶା ବଢିଛି, ତେଣୁ ସେ କ୍ଷେତ୍ରରେ ଏ ବଜେଟ ଯୋଉ ଆସିବ, 2025-26ର ଯୋଉ ବଜେଟ ଆସିବ, ସେଥିପାଇଁ ଯୋଉ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର, ଆଉ ସେ କ୍ଷେତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦେବା ସହିତ ସହରୀକରଣ କ୍ଷେତ୍ରରେ ଯୋଉ ଟାଉନସିପ ବଢେଇବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ସ୍କିମ୍ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ଯୋଉ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଠଟି ପ୍ରମୁଖ ଦାବି ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ସ୍ୱତନ୍ତ୍ର ସହାୟତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଭିତ୍ତିଭୂମି ଏସବୁର ବିକାଶ ସମେତ ଆଠଟି ଦାବି ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ଏ ପ୍ରାକ୍ ବଜେଟ୍ ବୈଠକରେ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ।